ଟିକେ ମେଲା ଆଡ଼େ ଚାଲୁନ୍ ବୁଲିକରି ଆସ୍ମା, ଆଉ ତାପରେ ଦେଖମା ଯାତ୍ରାରେ କାଣା ହେଲା। ତ ସେଥିର୍ଲାଗି ମେଲାକେ ପହେଲା ଦେଖିନୁ, ତାପରେ ଯିମା ଆମେ ଯାତ୍ରା ଦେଖିକେ ଯେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। ଏନେ ବ୍ୟାଗ ଦେ।
ସେଇ କଥା କହୁଛି ମୁଁ ମହାମନ୍ତ୍ରୀ।
କିଏ? କିଏ ସେ ନାରୀ? କିଏ?
କାହାର ଶବ୍ଦ?
ମୁହିଁ କାନ୍ଦିଲେ ରାଜା ତବ ଭଗ୍ନୀ ସୂର୍ପଣଖା।
ଏ ସୂର୍ପଣଖା! କିଏ? କିଏ ସେ ପାମର? କଲା ତାର ଅବସ୍ଥା। ଛେଦିଲ କର୍ଣ୍ଣର ସୀତା, ନାହିଁ ତାର ଭୟ। ଲଙ୍କାଧିପତି ରାବଣ ମୂଢ଼ମତେ, ଜଣା ନାହିଁ ତୋତେ ମୋର ପରାକ୍ରମ। ତ୍ରିପୁର ବିଜୟୀ ରାବଣର ଭୟ ନାହିଁ ତାକୁ।
ଭ୍ରାତା, ଧିକ୍ ତବ ପରାକ୍ରମ। ଯଦି ଥାନ୍ତା ପରାକ୍ରମ ଏ ଧରା ବକ୍ଷରେ, ସୂର୍ପଣଖାର ଦୁରବସ୍ଥା ହୁଅନ୍ତାନି ସମ୍ଭବ।
କହ ଭଗ୍ନୀ, ନିର୍ଭୟରେ କହ, କିଏ କଲା ତୋର ଏ ଅବସ୍ଥା? ଶୁଣ ସର୍ବେ, କରୁଛି ମୁଁ ପ୍ରତିଜ୍ଞା, ନିଶ୍ଚିହ୍ନ କରିବି ଏ ଧରା ପୃଷ୍ଠରୁ ତାକୁ। ମୋର ହସ୍ତେ ଥିବା ଯାଏ ଚନ୍ଦ୍ର ଖର୍ଗ ତାର ତୀକ୍ଷ୍ଣ ଧାରେ ମୂର୍ଖକୁ ନ ବର୍ତ୍ତିବ ସେ, ନ ବର୍ତ୍ତିବ ସେ ତ୍ରିପୁର ବିଜୟୀ ଲଙ୍କାଧିପତି ରାବଣେଶ୍ୱରର ହାତରୁ।
ହଁ ମହାରାଜ।
ହେଉ ପଛେ ହେଉ ପଛେ ସେ କିନ୍ନର ହଉ ଅଥବା ଯକ୍ଷ, ନାଗ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରରେ ନ ରଖିବି ତାକୁ। ସଭାରେ ଆଜି ତ୍ରିପୁର ବିଜୟୀ ଲଙ୍କାଧିପତି ରାବଣେଶ୍ୱର କରେ ଭୀଷଣ ପ୍ରତିଜ୍ଞା, ତ୍ରିପୁରରେ ଯେ ହଉନା କାହିଁକି।
ସନ୍ନିକଟେ ଯାଇଣ ଯେବେ ପଚାରେ ତାହାକୁ, କହିଲା ସେ ରାଜା ଦଶରଥ ଜ୍ୟେଷ୍ଠ ପୁତ୍ର ସେ। ପିତୃସତ୍ୟ ପାଳିବା ଉଦ୍ଦେଶ୍ୟେ କରେ ବନବାସ ଘେନି ଭ୍ରାତା ଓ ଭାର୍ଯ୍ୟାରେ। ନାମ ତାର ଅଟେ ରାମଚନ୍ଦ୍ର। ତଦୁତ୍ତାରେ ଧରିଗଲି ଦେଖିବାକୁ ଭ୍ରାତା ଓ ଭାର୍ଯ୍ୟାରେ। ଦିବ୍ୟ ସୁନ୍ଦରୀ।
ମନ୍ତ୍ରୀ!
ହଁ ମହାରାଜ।
ଓ ସଭାସଦଗଣ, ଶୁଣ ସର୍ବେ। ମନେ ମୋର ଜାଗରଣ, ବସନ୍ତୁ ସମସ୍ତେ। ମନେ ମୋର ଜାଗରଣ ହୁଏ। ଇଚ୍ଛା ଦେଖିବାକୁ ସେ ସୁନ୍ଦରୀ ନାରୀ। ଯଦି ଯୁଦ୍ଧେ ନ ପାରିବି ତାକୁ, ହେଲେ ଛଳେ ବଳେ କୌଶଳେ ନିଶ୍ଚୟ କରିବି ତାକୁ ଲଙ୍କାପୁରେ। ଯା ଯା ଭଗ୍ନୀ ସୂର୍ପଣଖା, ଅତୀବ ଆନନ୍ଦେ। ମହାମନ୍ତ୍ରୀ।
ହଁ ମହାରାଜ।
ଅତି ଶୀଘ୍ର ଡକା ପକେଇଛେ।
ହଁ ମହାରାଜ। ହେ ମାରିକ, ହେ ମାରିକ, ଅତି ଶୀଘ୍ର ଯାଇଣ ତୁହେ ଡାକି ମାରୀଚ ଦଇତେ। ଏହି ସଭା କକ୍ଷେ ବିଳମ୍ବରେ ନାହିଁ ପ୍ରୟୋଜନ। ଯା ଯା, ଡାକି ମାରୀଚ। ଯା ଯା, ଚତୁର ଡାକିଆଣ ମାରୀଚ ସମ୍ମୁଖେ।
ତାକୁ ଛଳେ ବଳେ କୌଶଳେ। କିଏ ନିଶ୍ଚୟ ଆଣିବି ତାକୁ। କରିବି ମୁଁ ତାକୁ ସ୍ୱର୍ଣ୍ଣ ଲଙ୍କାପୁରେ ପଟ।
ହଁ ମହାରାଜ, ହଁ ମହାରାଜ, ନିଶ୍ଚୟ।
ଅତି ଶୀଘ୍ର ଡକା ମାରିଛେ ମହାମନ୍ତ୍ରୀ।
ହଁ ମହାରାଜ। ହେ ମାରିକ, ଏଇ ଆସ ମାରୀଚକୁ। ହେ ମାରିକ, ଯଥା ଶୀଘ୍ର ନେଇ ଆସ ମାରୀଚକୁ।
ମାରୀଚ ରାମ ପାଶେ ଯାଇଣ ତୁହେ ଧରି ମାୟା ରୂପ ଛଳି ନେବ ଶ୍ରୀରାମ ଓ ଲକ୍ଷ୍ମଣ।
ନା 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 ନା, ନ ପାରିବି, ନ ପାରିବି ଏହା କରି ସମ୍ପାଦନ। ଦେଖିଛି ଶ୍ରୀ ରାମ ପରାକ୍ରମ। ସୀତା ବନେ ମଧ୍ୟେ ଯେ ବଣ କାଳେ ମାତା ମୋର କଳା ଇହଲୀଳା ସୁବାହୁକୁ କଳା ସଂହାର ପବନାସ୍ତେ ନିର୍ମାଣ ସମୁଦ୍ର କୂଳର। ଆଜି ନ ଯିବି ତାର ପାଶେ, ଆଉ ପ୍ରାଣ ମମ ଲାଗୁଅଛି ଭୟ। ନେଉଛି ବିଦାୟ, ଅନ୍ୟ କାରେ ଦିଅ ହେ ଆଦେଶ।
ତେବେ ଶୁଣ ହେ ମାରୀଚ, ମମ କାର୍ଯ୍ୟ କଲେ ବିଘ୍ନ ଛେଦିବି ମସ୍ତକ ତୋହର ଏହି ତୀକ୍ଷ୍ଣ ଖଡ୍ଗରେ।
ଆଜି ରାମ ପାଶେ ଗଲେ ଲଭି ମୁକତି, ନା ମୁକ୍ତି ବିନା ନାହିଁ ଅନାଗତି। ଯିବି ମୁଇଁ ନିଶ୍ଚୟ ରାମ ପାଶେ। ତବ କାର୍ଯ୍ୟ ହେବି ଅଗ୍ରସର, ଦିଅ ହେ ଆଦେଶ, କି ପ୍ରକାର ତବ କାର୍ଯ୍ୟ ହେବି ସହାୟ କର।
ଶୁଣରେ ମାରୀଚ, ତୁହି ମୋର ଏହି ଆଦେଶ। ଯିବୁ ରାମ ପାଖେ ଧରି ମୋର ବେଶ, ଦେଖିବ ଜାନକୀ ତୋତେ ଅତି ଲୋଭ କରେ ବେଶିବ ଶ୍ରୀରାମ, ଯିବୁ ପରେ ଅପସବ। ଏ ପ୍ରକାର ବନ ମଧ୍ୟେ ଯିବୁ ଦୂର ଚାଲି, ତୋ ପଛେ ପଛେ ଧାଇଁ ଯିବ ଚାପଧାରୀ ରାମ। ଶ୍ରୀରାମ ମାରିବ ଶର, ଲଭିବ ମରଣ। ଯିବା ବେଳେ ତେବେ ଡାକିବୁ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ଲକ୍ଷ୍ମଣ। ଡାକ ଲକ୍ଷ୍ମଣର ଡାକ ମନେ ଭାବେ ବୈଦେହୀ ଲକ୍ଷ୍ମଣକୁ କୁଟୀରରୁ ଦେବ ପଠେଇ। ବେଳ ଦେଖିଯିବ ତୁହି। ସେ ସମୟରେ ମୁହିଁ ଆସିବି କୁଟୀରକୁ, କରିବି ସୀତା ହରଣ ନିଶ୍ଚୟ ଚଟି ବେଶେ। ନିଶ୍ଚୟ କରିବି ସୀତା ହରଣ, ନେବି ଯଦି ବେଶେ। ସଦା ଭଦ୍ର।